ହରି ଓମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ନମସ୍କାର। ଆଜି ଆମେ ମୋହମୁଦ୍ଗର ଓ ମଣିଷ ଜୀବନ ବିଷୟରେ ପୁଣି ଥରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସମଗ୍ର ବିଶ୍ୱକୁ ଏ ମହାମାରୀରୁ ମୁକ୍ତ କରନ୍ତୁ। ମୋହମୁଦ୍ଗର ଅବା ଭଜଗୋବିନ୍ଦମ ହିନ୍ଦୁ ଧର୍ମର ଏକ ଲୋକପ୍ରିୟ ଗ୍ରନ୍ଥ। ବେଦାନ୍ତର ମୂଳ ଆଧାରରେ ଶିକ୍ଷା ଅତି ସରଳ ଓ ସହଜ ରୂପରେ ବର୍ଣ୍ଣନା କରିଥିବା ଏହି ଗ୍ରନ୍ଥ ବହୁ ପରିମାଣରେ ଲୋକମାନଙ୍କ ଭିତରେ ଆଦୃତ। ଏହାର ପ୍ରଥମ 12ଟି ଶ୍ଲୋକକୁ ଦ୍ୱାଦଶ ମଞ୍ଜରିକା ସ୍ତୋତ୍ରମ ନାମରେ ନାମିତ କରାଯାଇଛି। ଏହାର ଅର୍ଥ 12ଟି ଶ୍ଲୋକ ରୂପୀ ପୁଷ୍ପର ଗୋଟେ ଗୁଚ୍ଛ। ଯେମିତି ଫୁଲକୁ ଆମେ ଦେଖିଲେ ଦୂରରୁ ହିଁ ଆମ ମନରେ ଅନେକ ଆନନ୍ଦ ଭରିଯାଏ, ଠିକ୍ ସେମିତି ଏହି 12ଟି ଶ୍ଲୋକକୁ ଯଦି ପାଠ କରିବାର ଶୁଣି ବି ଯାଏ କିଏ, ଆମେ ଶୁଣୁ ଦୂରରେ ଥାଇ, ତେବେ ମଧ୍ୟ ଆମକୁ ବହୁତ ଆନନ୍ଦ ଲାଗେ। ତେବେ ପରିଶ୍ରମୀ ମହୁମାଛିଟି ଯେମିତି ପ୍ରେମ ଆଉ ଶ୍ରଦ୍ଧାର ସହ ଯଦି ସେ ଫୁଲ ଭିତରକୁ ପ୍ରବେଶ କରିପାରେ, ତାହେଲେ ତାର ପାରିତୋଷିକ ହିସାବରେ ସେ ମିଠା ମହୁକୁ ଲାଭ କରିଥାଏ। ଠିକ୍ ସେମିତି ଛାତ୍ର, ଏହି ଗ୍ରନ୍ଥର ଛାତ୍ର ଯଦି ଲୟ ଆଉ ଛନ୍ଦମୟ ପଦ ଭିତରକୁ ପ୍ରବେଶ କରେ ଏବଂ ଶ୍ଲୋକର ଦାର୍ଶନିକ ଅଭିପ୍ରାୟକୁ ସେ ବୁଝିବାକୁ ଚେଷ୍ଟା କରେ, ତାହେଲେ ଏହି ଗ୍ରନ୍ଥ ତା ପାଇଁ ଶୁଦ୍ଧ ଅମୃତ ସଦୃଶ ଅଟେ ଆକ୍ଚୁଆଲି। ତେବେ ଭଜଗୋବିନ୍ଦମ ମନକୁ ସାନ୍ତ୍ୱନା ଓ ସନ୍ତୋଷ ଦେଇପାରୁଥିବା ଏକ ସୁନ୍ଦର ଦର୍ଶନ ଶାସ୍ତ୍ର। ମନୁଷ୍ୟର ଅନ୍ତର୍ନିହିତ ବ୍ରହ୍ମସତ୍ତାକୁ ଅହଙ୍କାରର ଗୋଟେ ଖୋଳପା ସବୁବେଳେ ଘୋଡ଼େଇକି ରଖିଥାଏ ଏବଂ ଏହା ହେଉଛି ମଣିଷର ଅଜ୍ଞାନତା। ଏହି ଗ୍ରନ୍ଥ ଭଜଗୋବିନ୍ଦ ମଣିଷର ଏହି ଅଜ୍ଞାନତାକୁ ଦୂର କରିବାକୁ ତାର କ୍ଷମତା ରହିଛି ଏବଂ ସିଏ ବୈଜ୍ଞାନିକ ସମ୍ମତି ଅନୁସାରେ ତାକୁ କରିଥାଏ। ତାର ଅର୍ଥ କ'ଣ? ଯୁକ୍ତି ସମ୍ମତ ଅନୁସାରେ ପଦ୍ଧତିରେ ସେ ୟାକୁ ଦୂର କରେ। ତେଣୁ ଏହାକୁ କୁହାଯାଏ ବେଦାନ୍ତ ବିଜ୍ଞାନର ପ୍ରକ୍ରିୟା ଗ୍ରନ୍ଥ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ମନୁଷ୍ୟର ଦୁଃଖର କାରଣକୁ ସେ ବିଶ୍ଳେଷଣ ବି କରିଥାଏ, ପୁଣି ବ୍ରହ୍ମ ପ୍ରାପ୍ତିର ଗୋଟେ ସରଳ ମାଧ୍ୟମ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଥାଏ। ଅହଂ ଆଉ ବାସନାକୁ ନେଇ ଅଗ୍ରସର ଯଦି ଆମେ ହଉ ମଣିଷ ଜୀବନ, ତାହେଲେ ପରିଣାମ କେତେ ଭୟଙ୍କର ହେଇପାରେ, ତା ମଧ୍ୟ ଏଠି ଶଙ୍କରାଚାର୍ଯ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ମଣିଷମାନଙ୍କୁ। ସାଂସାରିକ ନିଦ୍ରା, ତା ଅର୍ଥ ମୋହ, ମାୟା, ବାସନା ଇତ୍ୟାଦିରେ ଯେତେବେଳେ ମଣିଷ ବୁଡ଼ି ରହିଥାଏ, ତାର କି ପ୍ରକାର ତା ଜୀବନରେ ତାର ପରିଣାମ ଘଟେ, ତା ମଧ୍ୟ ସେ ବହୁତ ସୁନ୍ଦର ଭାବରେ କହିଛନ୍ତି। ତେଣୁ ମୋହଗ୍ରସ୍ତ ମଣିଷ ପାଇଁ ଏହା ଏକ ଚାବୁକର ପ୍ରହାର ସଦୃଶ କିଏ? ଭଜଗୋବିନ୍ଦମ। ତେଣୁ ଆମେ ପୂର୍ବରୁ ଏହି ଭଜଗୋବିନ୍ଦମର 9ଟି ଶ୍ଲୋକ ଏପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ପ୍ରତ୍ୟେକ ଶ୍ଲୋକ ମାଧ୍ୟମରେ ଭଗବାନ ଶଙ୍କରାଚାର୍ଯ୍ୟ ମନୁଷ୍ୟକୁ ତାର ମୋହ, ମାୟା, ଲୋଭ, ଆସକ୍ତି ଏସବୁରୁ ମୁକ୍ତି ଲାଭ କରିବାର ଗୋଟେ ସୁନ୍ଦର ପଥ ପ୍ରଦର୍ଶନ କରିଛନ୍ତି। କ୍ଷଣିକ ଜୀବନରେ ମୋହଗ୍ରସ୍ତ ନ ହୋଇ ନିଜର ଆତ୍ମପରିଚୟକୁ ଜାଣିବାକୁ ଚେଷ୍ଟା କରନ୍ତୁ, ଆତ୍ମଜ୍ଞାନ ଲାଭ କରନ୍ତୁ, ତାହେଲେ ଗୋଟେ ସୁନ୍ଦର ଜୀବନ ଏହି ସଂସାରରେ ଆମେ ଜିଇଁପାରିବା ବୋଲି ସେ ଉପଦେଶ ଦେଇଛନ୍ତି। କାରଣ ମନୁଷ୍ୟ ଶରୀର ଯେଉଁ ଧାରଣ ଆମେ କରିଛେ, ତାର ବାସ୍ତବିକ ଉଦ୍ଦେଶ୍ୟ ହେଉଛି ସେଇ ଭଗବତ ସତ୍ତାକୁ ଜାଣିବା ବା ଚିହ୍ନିବା, ତାର ପ୍ରାପ୍ତି ପାଇଁ ନିରନ୍ତର ସାଧନାରେ ବ୍ରତୀ ରହିବା। ତେଣୁ ଏହି ପରିପ୍ରେକ୍ଷୀରେ ତେବେ ଆସନ୍ତୁ ଆଜି ଆମେ ଆଉ କିଛି ଶ୍ଲୋକର ଆଲୋଚନା କରିବା। ମଣିଷ ତ ମୋର ମୋର ବୋଲି ଜୀବନ ତମାମ ସେ ମୋହରେ ପଡ଼ିକି ସେ ତାର ଜୀବନ ବିତେଇଥାଏ। ତେଣୁ ଆମେ ପୂର୍ବରୁ ଆଲୋଚନା କରିଥିଲେ ଗୋଟେ ଶ୍ଲୋକ, ୟାବତ୍ ବିତ୍ତୋପାର୍ଜନ ଶକ୍ତଃ ତାବତ୍ ନିଜ ପରିବାରୋ ରକ୍ତଃ ପଶ୍ଚାଜ୍ଜୀବତି ଜର୍ଜର ଦେହେ ବାର୍ତ୍ତାं କୋऽପି ନ ପୃଚ୍ଛତି ଗେହେ।
ଜୀବ ରୂପରେ ମଣିଷ ମୂଳତଃ ଭାରି ସ୍ୱାର୍ଥପର। ପ୍ରକୃତରେ ସାଧାରଣତଃ କିଛି ନ ପାଇଲେ ସେ କିଛି ଦେଇନଥାଏ କାହାକୁ। ତେଣୁ ପରିବାରରେ ଯେତେବେଳେ ପର୍ଯ୍ୟନ୍ତ ରୋଜଗାରକ୍ଷମ ବ୍ୟକ୍ତିଟି ଥାଏ, ତାର ବହୁତ ଆଦର ଥାଏ। ଧନ ହିଁ ତାର ପ୍ରତିଷ୍ଠା ଆଣିଦିଏ ସମାଜରେ, ପରିବାରରେ, ସବୁଠି। ଯେତେବେଳେ ତାର ଉପାର୍ଜନ ନଥାଏ ବା ସେ କୌଣସି କାରଣରୁ ଉପାର୍ଜନ କ୍ଷମ ହେଇନଥାଏ, ସେତେବେଳେ ତାର ମର୍ଯ୍ୟାଦା ସେ ଆଉ ପୂର୍ବ ପରି ଲାଭ କରିନଥାଏ। ସବୁ ଗୁଣ ତା ପାଖରେ ଥାଉ, କିନ୍ତୁ ଯଦି ସେ ଉପାର୍ଜନ ନ କରୁଛି, ତାହେଲେ ତାକୁ ସମ୍ମାନ ମିଳେ ନାହିଁ। ନିଜ ପରିବାରରେ ମଧ୍ୟ ତାକୁ ସମ୍ମାନ ମିଳେ ନାହିଁ। ତେଣୁ ସେ ଯେତେବେଳେ ବୃଦ୍ଧ ହେଇଯାଏ, ସ୍ୱଭାବତଃ ସେ ଉପାର୍ଜନର ସକ୍ଷମତା ତା ପାଖରେ ରୁହେନି। ଧୀରେ ଧୀରେ କ'ଣ ହୁଏ, ପରିବାରରେ ମଧ୍ୟ ତାର ଧ୍ୟାନ କେହି ରଖନ୍ତି ନାହିଁ। ଯେତେବେଳେ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ଆମେ ଅଧିକ ଆଦର ପରିବାରରେ ଦେବା କଥା, ସେତେବେଳେ ହିଁ ସେମାନେ ଅବହେଳାର ଶିକାର ହେଇଯାଆନ୍ତି। ତେଣୁ ମଣିଷ ଯେଉଁ ବୃଦ୍ଧ ଯେତେବେଳେ ତାର ଯୌବନ ଥାଏ, ସେ ଆମକୁ ଏତେ କିଛି କରିଥାଏ, ସେଗୁଡ଼ା ସବୁ ଆମେ ଭୁଲି ଯାଉ। ତେଣୁ ଯଦି ବୃଦ୍ଧ ପାଖରେ ସମ୍ପତ୍ତି ଅଛି, ତାହେଲେ ସମସ୍ତେ ତାର ବଡ଼ ଯତ୍ନରେ ସେବା କରିବେ। କିନ୍ତୁ ସେହି ବୃଦ୍ଧଟି ଯଦି ନିର୍ଦ୍ଧନୀ ହେଇଥାଏ, ତାହେଲେ ଦେଖନ୍ତୁ ସବୁ ଜାଗାରେ ତାକୁ ବାସ୍ତବିକ ସମସ୍ତେ ଅବହେଳା ପ୍ରଦର୍ଶନ କରନ୍ତି। ତେଣୁ ମୂଳରୁ ଏ ସମ୍ବନ୍ଧରେ ମଣିଷ ସଜାଗ ରହିବା କଥା ଯେ ଏଇଟା ହିଁ ଜୀବନର ସତ୍ୟ। ଧୀରେ ଧୀରେ ନିଜେ ଦୁନିଆର ମୋହରୁ ସେ ଅପସରି ଯିବା ଉଚିତ। ଜୀବନର ମୁଖ୍ୟ କର୍ତ୍ତବ୍ୟ ନିଜର ଆତ୍ମଶୁଦ୍ଧି ଏବଂ ଭଗବତ ପ୍ରାପ୍ତି। ଏଇଟାକୁ ଯଦି ସେ ମୂଳରୁ ବୁଝିଯାଏ ଆଉ ତା ପାଇଁ ଉପାସନା କରେ ନା, ସେ ଧୀରେ ଧୀରେ ସଂସାରର ଯେଉଁ ମୋହମାୟାରୁ ସେ ମଧ୍ୟ ଧୀରେ ଧୀରେ ନିଜକୁ ଦୂରେଇ ନିଏ। ତେଣୁ ସଂସାର ଦ୍ୱାରା ପ୍ରତାଡ଼ିତ ହେବା ପୂର୍ବରୁ ସେ ଆଉ ଏକ ସଂସାରକୁ ନିଜେ ଚାଲିଯାଏ ଏବଂ ଏ ସଂସାରକୁ ତ୍ୟାଗ କରି ସେ ସଂସାର କିଭଳି ଆହୁରି ଏକ ସମୃଦ୍ଧିଶାଳୀ ସଂସାରକୁ ସେ ଭିତରେ ସେ ପ୍ରବେଶ କରେ, ଆଉ ସେଇଠି ସେ ଶାନ୍ତିରେ ବସବାସ କରିପାରେ। ସେଠି ଆତ୍ମଶୁଦ୍ଧି ନିମନ୍ତେ ସେ ନିରନ୍ତର ସାଧନାରେ ରହେ ଆଉ ଖୁସିରେ ରହେ। ସେଇଟା ହିଁ ତାର ଶେଷ ଜୀବନରେ ଯଦି ଏଇଟା ସେ କରିପାରେ, ସେ ବହୁତ ଖୁସିରେ ରହେ। ତେଣୁ ଯଦି ଆମେ ଆଧ୍ୟାତ୍ମିକ ପଥରେ ନିଜକୁ ପରିଚାଳିତ କରିବା, ଶଙ୍କରାଚାର୍ଯ୍ୟ କହିବା କଥା ଯେ ସଂସାର ତ୍ୟାଗ ନ କରିକି ମଧ୍ୟ ଆମେ ନିଜେ ଯେତେବେଳେ ବୁଝିଯିବା, ଯେତେବେଳେ ଅଜ୍ଞାନର ପରଦା ହଟିଯିବ, ସେତେବେଳେ ଆମେ ବହୁତ ଖୁସିରେ ରହିପାରିବା। ଠିକ୍ ଅଛି, ତାହେଲେ ଆଉ ଗୋଟେ ଆମେ ଶ୍ଲୋକ ବର୍ତ୍ତମାନ ଦେଖିବା। यावत् पवनो निवसति देहे तावत् पृच्छति कुशलं गेहे गतवति वायो देहापाये भार्यां बिभ्यति तस्मिन् काये। भज गोविन्दं भज गोविन्दं गोविन्दं भज मूढमते। ଏହି ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ ମଣିଷମାନଙ୍କ ପ୍ରତି ଟିକେ କଠୋର ଶବ୍ଦ ସେ ପ୍ରୟୋଗ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏ ଶରୀରରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଲୋକେ ଆମର ଭଲ ମନ୍ଦ ପଚାରିଥାନ୍ତି, ଆମର କଥା ବୁଝନ୍ତି। ଯେଉଁ ମୁହୂର୍ତ୍ତରେ ଶରୀରରୁ ପ୍ରାଣ ଚାଲିଯାଏ, ସେ ଶରୀରକୁ କେମିତି ସାଙ୍ଗେ ସାଙ୍ଗେ ଆମେ ଚାହୁଁ ଯେ ସେ ଶରୀରକୁ ଆମେ ଦୂର କରିବୁ ଆମ ପାଖରୁ। ଏବଂ ଇଭେନ୍ ବେଶୀ ସମୟ ପର୍ଯ୍ୟନ୍ତ ଯଦି ସେ ରହେ, ତାହେଲେ ଭାର୍ଯ୍ୟା ମଧ୍ୟ ସେ ଶରୀରକୁ ସେ ଭୟ କରିଥାଏ, ପତ୍ନୀ ମଧ୍ୟ ତାକୁ ଭୟ କରିଥାଏ। ତେଣୁ ଏ କଥାଟି ଟିକେ ଠିକ୍ ବା ଉଚିତ ଆମକୁ ଲାଗୁନଥିବ ଯେ ଶଙ୍କରାଚାର୍ଯ୍ୟ ହଜାରେ ବର୍ଷ ପୂର୍ବରୁ ଏମିତି ଗୋଟେ କଥା କେମିତି କହିଲେ? ଯେଉଁ ଭାର୍ଯ୍ୟା ତାକୁ ଏତେ ପ୍ରେମ କରୁଥିଲା, ଜୀବନ ସମାନ ସେମାନେ ଏକାଠି ରହୁଥିଲେ, ସେ ଭାର୍ଯ୍ୟା ତାର ଶରୀରକୁ କେମିତି ଭୟ କରିବ? ତେବେ ଏଇ କିଛି ଦିନ ତଳେ ଆମେ ଟିଭିରେ ମଧ୍ୟ ସମସ୍ତେ ପ୍ରାୟ ଦେଖିଥିବେ ଯେ ଗଞ୍ଜାମରେ ଯେତେବେଳେ ଜଣେ ପୋଲିସ ଅଫିସର ମରିଯାଇଛନ୍ତି, ତାକୁ କରୋନାରେ ମୃତ ବୋଲି ଭାବିକି ତାଙ୍କ ନିଜ ପତ୍ନୀ ଏବଂ ପୁଅ ତାଙ୍କୁ ଛାଡ଼ିକି ଅସହାୟ ଅବସ୍ଥାରେ ସେ ଯେଉଁ ଶରୀର ତାଙ୍କର ସେମିତି ହସ୍ପିଟାଲ ବାହାରେ ପଡ଼ିଲା 24 ଘଣ୍ଟା ପର୍ଯ୍ୟନ୍ତ ଏବଂ ସେ ମଧ୍ୟ ଛାଡ଼ିକି ପଳେଇଲେ। ତେଣୁ ହଜାରେ ବର୍ଷ ତଳେ ଶଙ୍କରାଚାର୍ଯ୍ୟ ଯାହା ଲେଖିଛନ୍ତି, ତାହା କିଛି ସେ ଭୁଲ ଲେଖିନାହାନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ଯଦି ଟିକେ କଠୋର ସତ୍ୟ କହିଛନ୍ତି, କେମିତି ଲାଗୁଛି? କଠୋର ହେଇପାରେ, କିନ୍ତୁ ଏହା ସତ୍ୟ। ତେବେ ତାହେଲେ କ'ଣ ଜୀବନ ପ୍ରତି ଆମେ ନିସ୍ପୃହ ହେଇଯିବା? ଜୀବନ ଆଉ ଜିଇଁବାନି, କାହା ସାଙ୍ଗରେ ରହିବାନି? ଶଙ୍କରାଚାର୍ଯ୍ୟ ଏଭଳି ନିରର୍ଥକ ନିରାଶବାଦର କଥା ଆଦୌ ହିଁ କହିନାହାନ୍ତି। ଗୋଟେ ପଟେ ସେ ମନୁଷ୍ୟ ବହିର୍ମୁଖୀ ଜୀବନରେ ଅଧିକ ଆସକ୍ତ ନ ହେବା ପାଇଁ ସେ ଏଠି ସମସ୍ତ ଶ୍ଲୋକରେ କହି ଆସିଛନ୍ତି, ସେଇଠି ଅପରପକ୍ଷରେ ସତ୍କର୍ମ ଆଉ ପରିଶ୍ରମ ଦ୍ୱାରା ଆବଶ୍ୟକୀୟ ଧନ ଉପାର୍ଜନ କରି ନିଜେ ସୁଖରେ ବଞ୍ଚିବା ସହ ସେ ପରକୁ ଲୋକ ସେବା କରିବା ପାଇଁ ମଧ୍ୟ ସେ କହିଛନ୍ତି। ତେଣୁ ତିନୋଟି କଥା ସେ କହିଛନ୍ତି।
ଯେ ସତ୍କର୍ମ କର, ପରିଶ୍ରମ କର, ଧନ ଉପାର୍ଜନ କର, ନିଜେ ସୁଖରେ ରୁହ ଏବଂ ଲୋକ ସେବା କର, ସମାଜ ସେବା ମଧ୍ୟ ସେ କର। ତେଣୁ ତାହା ଯଦି ଆମେ କରିପାରିବା, ତାହା ଏକ ଉତ୍ତମ ଜୀବନ ହେଇପାରିବ। ତେଣୁ ଏସବୁ କରିବା ଭିତରେ ଗୋଟେ ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ମଧ୍ୟ ମଣିଷ ବିକଶିତ କରିବା ଉଚିତ। ତେବେ ଯେଉଁ ଶରୀରକୁ ଆମେ ଜୀବନ ସାରା ଭଲ ପାଉଛେ, ଶରୀରର ସୁଖ ପାଇଁ ଆମେ କ'ଣ ନ କରୁଛେ, ସମସ୍ତଙ୍କୁ ତୁଚ୍ଛ ମଣୁଛେ, ତା ପାଇଁ ଅଧିକରୁ ଅଧିକ ଧନର ତାଙ୍କୁ ଆମକୁ ଦରକାର। ସେଥିପାଇଁ ଲୋକମାନେ ଏତେ ଲାଞ୍ଚ ନେଉଛନ୍ତି, କାହାକୁ ଗରିବଠୁ ବି ହକ୍ ଛଡ଼େଇକି ନେଇଯାଉଛନ୍ତି, ଭାଇ ଭାଇ ମଧ୍ୟରେ ଶତ୍ରୁତା। ସବୁବେଳେ ମୁଁ ସୁଖରେ ରହିବି, କ'ଣ ପାଇଁ ତାକୁ ଏତେ ପଇସା ଦରକାର ହେଉଛି ବା ଅର୍ଥ ଦରକାର ହେଉଛି? କାହିଁକି ନା ବେଶୀ ପଇସା ହେଲେ ଗୋଟେ ଆଲିଶାନ ଘର ଆସିବ, ସେ ଘର ଭିତରେ ସବୁ ସୁଖ ସୁବିଧା ରହିବ, ବାହାରେ ମଧ୍ୟ ମୁଁ ବୁଲିଲା ବେଳେ ମୋର ଗୋଟେ ବଡ଼ ଗାଡ଼ି ଥିବ। ତେଣୁ ସବୁବେଳେ ଆମେ ଶରୀରର ହିଁ ସୁଖ ଚାହୁଁ। ଏସବୁ କ'ଣ ଆତ୍ମାର ସୁଖ? ଏସବୁ ହେଉଛି ଆମ ଶରୀରର ସୁଖ। ତେଣୁ ଆମ ଶରୀରର ସୁଖ ପାଇଁ ବା ମୋ ପରିବାରର ଶରୀରର ସୁଖ ପାଇଁ ମୁଁ ଅନ୍ୟକୁ ଦୁଃଖ ଦେଇଥାଏ। ଶେଷରେ କ'ଣ ହୁଏ? ସେଇ ଶରୀରକୁ ନିଜ ଲୋକମାନେ ମଧ୍ୟ ଭୟ କରିଥାନ୍ତି। ସ୍ତ୍ରୀ ବି ସେ ଶରୀରକୁ ଦେଖିକି ଯଦି ବେଶୀ ସମୟ ପଡ଼ିଲା, ଗୋଟେ ଦିନ ରହିଗଲା, ସେ ମଧ୍ୟ ଭୟ କରିବ। ଅର୍ଥାତ୍ ସମସ୍ତ ସମ୍ପର୍କ କେଉଁ ପର୍ଯ୍ୟନ୍ତ ମଣିଷର ଥାଏ? ଶରୀରରୁ ପ୍ରାଣ ଛାଡ଼ିବା ପର୍ଯ୍ୟନ୍ତ। ତାପରେ କେତେ ଜଣ ଆମ ସହିତ ଯାଇଥାନ୍ତି? କେହି ଯାଇନଥାନ୍ତି। ତେଣୁ ଆମେ ବୁଝିଯିବା କଥା ଯେ ଏଇ ଜୀବନର ଯାତ୍ରା ଆମକୁ ଏକୁଟିଆ କରିବା, ମାନେ ପୁରା କରିବା ପାଇଁ ପଡ଼ିବ। ତେଣୁ ଶରୀର ଯାହାଦ୍ୱାରା ଆମେ ଭଲ ପାଇଲୁ ବା ଦେଲୁ ନେଲୁ, ଆମେ ଯାହା କରିଥିଲୁ, ସେ ଆଜି ଗୋଟେ ଭୟର କାରଣ ହେଇପଡ଼ିଛି। ତେଣୁ ଆମେ ଏକା ଆସିଛେ ସଂସାରରେ। ଆମେ ଥିବା ସମୟରେ ମଧ୍ୟ ଆମେ ଏଇଟା ମନେ ରଖିବା ଯେ ମୋତେ ଅନ୍ତ ଶେଷରେ ତାମାନେ ମୋତେ ଏକୁଟିଆ ଯିବାକୁ ଅଛି। ଏ ପରିବାର ଆଣ୍ଡ ଅଲ୍ ଭଲ, ଠିକ୍ ଅଛି, କିନ୍ତୁ ଯେତେବେଳେ ଆମେ ଯାଉ କେହି ସାଙ୍ଗରେ ଯାଆନ୍ତିନି। ତେଣୁ ଆମକୁ ସେଥିପାଇଁ ଆଧ୍ୟାତ୍ମିକ ବା ସୂକ୍ଷ୍ମ ବିକାଶ ନିଜର କରିବା ପାଇଁ ଆଉ କରିଲେ ଭଲ। ତେଣୁ ଆମର ଭଲ କର୍ମ, ଭଲ ସ୍ମୃତି, ଭଲ କଥା ଯଦି ଆମେ କାହାକୁ ବିପଦ କହିଛେ, କାହାକୁ ସାହାଯ୍ୟ କରିବେ କରିଛେ, ଏବଂ ଆମର ଯେଉଁ ଭଗବାନଙ୍କ ସହିତ ସମ୍ପର୍କ, ସେଇଟା ହିଁ ଆମ ସାଙ୍ଗରେ ଯିବ, ଆଉ କେହି କିଛି ସାଙ୍ଗରେ ଯାଇପାରିବେନି। ତେଣୁ ଋଷିମାନେ କହିଛନ୍ତି ଯେ ଦେଖ, ଯିଏ ଆମକୁ ଏ ଦୁନିଆକୁ ପଠେଇଛନ୍ତି ତା ସହିତ ଏ ସମ୍ପର୍କ ସ୍ଥାପନ କରିବାକୁ ଆମ ପାଖରେ ସମୟ ନାହିଁ, ବାକି ସବୁ କରିବା ପାଇଁ ସମୟ। ତେଣୁ ଏଇଭଳି ମଣିଷକୁ ସେମାନେ କୃତଘ୍ନ ବୋଲି କହିଛନ୍ତି। ତେଣୁ ଏ ଶରୀର ହେଉଛି ଆମର ଗୋଟେ ବାହନ ସଦୃଶ। ଏ ଶରୀର ଦ୍ୱାରା ଆମେ ବହୁତ କିଛି ତାମାନେ ଆମେ କରିଥାଉ, କିନ୍ତୁ ଏଇ ଶରୀର ଦ୍ୱାରା ଜୀବନର ଉଚ୍ଚ ଲକ୍ଷ୍ୟ ମଧ୍ୟ ଆମେ ହାସଲ କରିବା ଉଚିତ। ଶରୀର ନହେଲେ କେମିତି ଉଚ୍ଚ ଲକ୍ଷ୍ୟ ଆମେ ହାସଲ କରିବା? ତେଣୁ ଶରୀର ବି ରହିବ, ପରିବାର ରହିବ, ସବୁ ରହିବ, କିନ୍ତୁ ତା ମଧ୍ୟରେ ଯେଉଁ ସତ୍ୟଟା ଅଛି ତାକୁ ମଧ୍ୟ ଆମେ ବୁଝିଯିବା ଉଚିତ ଏବଂ ତତ୍ତ୍ୱକୁ ଚିହ୍ନିବା, ସେହି ଜ୍ଞାନକୁ ଆମେ ଲାଭ କରିବା, ତାହେଲେ ତା ଦ୍ୱାରା ଏ ସଂସାରର ଆମେ ସେବା କରିପାରିବା। ହେଲା। ତେଣୁ ଯେଉଁ ପର୍ଯ୍ୟନ୍ତ ଏଇ ମଙ୍ଗଳକାରୀ ଯେଉଁ ଶିବ ତତ୍ତ୍ୱ ଯେଉଁ ସେ ଆମ ଶରୀର ଭିତରେ ଅଛି, ଏ ଶରୀରକୁ ସମସ୍ତେ ଭଲ ପାଆନ୍ତି। ଯେଉଁ ମୁହୂର୍ତ୍ତରେ ସେ ଶିବ ଆମକୁ ଛାଡ଼ିଯାଏ, ସେଇ ମୁହୂର୍ତ୍ତରେ ଆମର ଏଇ ଶରୀର ଶବ ପାଲଟିଯାଏ ଏବଂ ଏହାର ସୌନ୍ଦର୍ଯ୍ୟ ବି ନଷ୍ଟ ହେଇଯାଏ। ତେଣୁ ଆମକୁ ଆମ ଲୋକ ବି ଛାଡ଼ିକି ଯାଆନ୍ତି। ଯେମିତି ଆମେ ସମସ୍ତେ ରତ୍ନାକର ଦସ୍ୟୁ କଥା ଜାଣିଛେ, ଯେତେବେଳେ ଋଷିମାନଙ୍କୁ ସେ ଆକ୍ରମଣ କରିବାକୁ ଆଉ ଲୁଟିବାକୁ ଚେଷ୍ଟା କଲା, ଋଷି କହିଲେ ଯାହା ପଚାରିକି ଆସିବୁ, ଏ ଯେଉଁ ପାପ କରୁଛୁ ସେ ପାପରେ କିଏ ଭାଗିଦାର? ସେ କହିଲେ ସମସ୍ତେ ଭାଗିଦାର। କେମିତି ଭାଗିଦାର ନୁହଁ, ମୁଁ ତ ତାଙ୍କ ପାଇଁ ଏସବୁ କରୁଛି। ତ କହିଲେ ଯାହା ପଚାରିକି ଆସ। ସେ ଯାଇକି ଘରେ ଯେତେବେଳେ ପଚାରିଲା, ସମସ୍ତେ ମନା କଲେ, ତା ନିଜର ସ୍ତ୍ରୀ, ପୁଅ, ଝିଅ ସମସ୍ତେ। ତେଣୁ ସେ ଅତ୍ୟନ୍ତ ମ୍ରିୟମାଣ ହେଇକି ଯେତେବେଳେ ଋଷିମାନଙ୍କ ପାଖକୁ ଫେରିଲା, ସେତେବେଳେ ତାକୁ ଜୀବନର ସତ୍ୟ ଜଣାପଡ଼ିଲା। ତେଣୁ ସେଦିନ ରତ୍ନାକରକୁ ଋଷିମାନେ ଗୋଟେ ପ୍ରକୃତ ସମ୍ପତ୍ତି ଦେଇଥିଲେ, ଆତ୍ମ ଅନୁଭୂତିର ସମ୍ପତ୍ତି, ଜୀବନର ସତ୍ୟର ଅନୁଭୂତି, ଏବଂ ସିଏ ତ ପାଲଟିଗଲା ବାଲ୍ମୀକି। ତେଣୁ ମଣିଷ ସହ ଆମର ସମ୍ପର୍କ କେବଳ କ'ଣ, ସେ ଆମକୁ କ'ଣ ଦେଉଛି ତା ଉପରେ ପର୍ଯ୍ୟବେସିତ ଥାଏ, ତା ଉପରେ ନିର୍ଭର କରେ। ତେଣୁ ଏହା ନିଜ ଘର ମଧ୍ୟରେ ମଧ୍ୟ ସତ୍ୟ। ତେଣୁ ଜୀବନର ଗୋଟେ ସତ୍ୟକୁ ଜାଣି ସମସ୍ତଙ୍କ ସହିତ ସମ୍ପର୍କକୁ କେମିତି ଆମେ ନେଇକି ଯାଇପାରିବା ଆଗକୁ, ସେଥିପାଇଁ ଗୋବିନ୍ଦଙ୍କୁ ଭଜନ କରିବି ବୋଲି ଏଠି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ଏ ଶରୀର ଥିବା ମଧ୍ୟରେ ହିଁ ତ ଏଇଟା ହୃଦୟଙ୍ଗମ କରିକି ଆମେ କରିପାରିବା। ତେଣୁ ଶରୀର ଥାଉ ଥାଉ ଏ ଯାତ୍ରାକୁ ଆମେ କେମିତି ସଫଳ କରିବା ସେଥିପାଇଁ ଚେଷ୍ଟା କରିବା। ପରମ ଗୋବିନ୍ଦଙ୍କ ସହିତ ଆମେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ଯଦି ଜୀବନରେ ଶରୀର ସ୍ତରରୁ ଓହ୍ଲେଇ ଗୋଟେ ସୂକ୍ଷ୍ମ ଆତ୍ମା ସ୍ତରକୁ ଆମେ ଯାଇପାରୁଛେ, ତେବେ ଏ ସଂସାରରେ ଆମେ ସୁଖ ଆନନ୍ଦରେ ଜୀବନ କାଟିପାରିବା। କେବଳ ଲୋଭ ମୋହରେ ଯଦି ଆମେ ରହିବା, ତାହେଲେ ଗୋଟେ ମାନସିକ ଅବସାଦରେ ଶିକାର ହେବା ଆଉ ଜୀବନ ବଡ଼ ଦୁଃଖ କଷ୍ଟ ହେଇପାରିବ। ତେଣୁ ଏହି ଲକ୍ଷ୍ୟରେ ତ ଶଙ୍କରାଚାର୍ଯ୍ୟ କହିଛନ୍ତି, କାତେ କାନ୍ତା କସ୍ତେ ପୁତ୍ରଃ ସଂସାରୋ ଅୟମତୀବ ବିଚିତ୍ରଃ, କସ୍ୟ ତ୍ୱं କଃ କୁତ ଆୟାତ ତତ୍ତ୍ୱं ଚିନ୍ତୟ ତଦିହ ଭ୍ରାତ। ଏ ଯାହାକୁ ନେଇକି ଆମ ଜୀବନରେ କହୁ ଆମେ ଚାଲିଛୁ, ସେମାନେ କିଏ ପ୍ରକୃତରେ, ତାଙ୍କର ପରିଚୟ କ'ଣ? ତ ଏ ଶ୍ଲୋକର ଅର୍ଥ ବହୁତ ବେଶୀ, ଏଠି ମୁଁ କହିବା ପାଇଁ ଚାହୁଁନି, ପରବର୍ତ୍ତୀ କେବେ ଆମେ ସମୟ ଦେଖିବା। ତେଣୁ ଯିଏ ସମୁଦ୍ରରେ ପହଁରିବାକୁ ଯାଏ, ସେ ସମୁଦ୍ର ବିଷୟରେ ଯଥେଷ୍ଟ ଜ୍ଞାନ ଥିବା ଦରକାର, ନହେଲେ ସେ ବୁଡ଼ିଯିବ। ଠିକ୍ ସେମିତି ଏ ସଂସାର ହେଉଛି ଗୋଟେ ସମୁଦ୍ର। ଏ ସମୁଦ୍ରରେ ଆମେ ପ୍ରବେଶ କରୁ, କିନ୍ତୁ କିଛି ନ ଜାଣିକି ପ୍ରବେଶ କରୁ। ପ୍ରକୃତରେ ବେଳେବେଳେ ଆମେ ବୁଡ଼ିକି ଯେତେବେଳେ ତା ଭିତରେ ପାଣି ପିଇକି ଅଣନିଶ୍ୱାସୀ ହେଇଯାଉ, ଆମେ ଉପରକୁ ଉଠି ପଡ଼ୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଯେତେ ଥର ବୁଡ଼ୁ ସେତେ ଥର ଉଠୁ ବା ସେତେ ଥର ପୁଣି ଆଉ ଥରେ ବି ବୁଡ଼ିବାକୁ ଚେଷ୍ଟା ହିଁ କରୁ। କେତେବେଳେ ସେଥିରୁ ଆମେ ନିର୍ଯାସ ପାଇବା ପାଇଁ ଚାହିଁନଥାଉ। ଏଇଟା ହିଁ ମଣିଷ ଜୀବନର ସବୁଠାରୁ ଆଶ୍ଚର୍ଯ୍ୟ କଥା। ତେଣୁ ଯେତେ ଏସବୁ ବାରମ୍ବାର କାହିଁକି ଘଟେ? ଆମର ଅଜ୍ଞାନତା ଯୋଗୁଁ। ଅଜ୍ଞାନତା ଦୂର ହୁଏନି। ଆମ ଜୀବନ ଗୋଟେ ମିଥ୍ୟା ଅହଙ୍କାର ଆଉ ମିଥ୍ୟା ଗର୍ବର ଗୋଟେ ଘର ବନେଇଥାଏ, ଆଉ ତା ଭିତରେ ସେ ରହିବାକୁ ଚେଷ୍ଟା କରେ। ସମୟ ଚାଲିଯାଏ, କିନ୍ତୁ ଏଇ ଯେଉଁ ଅହଙ୍କାର, ଏଇ ଦୁନିଆ ଯେଉଁ ନିର୍ମାଣ ଆମେ କରିଥାଉ, ସେଠୁ ଆମେ ବାହାରି ପାରୁନା। କିନ୍ତୁ ମୃତ୍ୟୁ ଏଭଳି ଏକ ଜିନିଷ, ନିମିଷକେ ଏହାକୁ ଧ୍ୱଂସ କରେ। ତେଣୁ ଏଠି ଆମେ ଆଉ ଗୋଟେ ଶ୍ଲୋକ ନେବା, ଯେଉଁଠାରେ ଭଗବାନ ପରିବର୍ତ୍ତିତ ସମୟ କଥା କହିଛନ୍ତି। ସବୁ କିଛି ପରିବର୍ତ୍ତନ ହୁଏ। ଦୁନିଆ ହେଉଛି ମାନେ ପରିବର୍ତ୍ତନଶୀଳ, ଏଠି ସବୁ କିଛି ରହେନି। ଆଜି ଯାହା ଅଛି କାଲି ନାହିଁ, କାଲି ଯାହା ଅଛି ପୁଣି ପହରଦିନ ତାହା ମଧ୍ୟ ରହିବ ନାହିଁ। ଏମିତି ମୁହୂର୍ତ୍ତ ମାନେ ଆମ ଆଗରୁ ଚାଲି ଯାଉଛନ୍ତି। ଆମର ବାଲ୍ୟ ପଳେଇଲା, ଦେନ୍ ଯୌବନ ଆସିଲା, ଯୌବନ ପରେ ବୃଦ୍ଧ ସମୟ ଆସିଲା। ତେଣୁ ଏମିତି ସବୁ ଚାଲି ଯାଉଛି ନିମିଷକ ଭିତରେ, କେମିତି ଆମେ ନିଜେ ବି ଜାଣିପାରୁନୁ। କିନ୍ତୁ ଆମେ ମାୟା ଦୁନିଆରେ ଏମିତି ତା ଭିତରେ ପଶିକି ରହିଛେ ଯେ ସମୟ ଯେଉଁ ଚାଲି ଯାଉଛି, ଆମେ ତାକୁ ହୃଦୟଙ୍ଗମ ମଧ୍ୟ କରିପାରୁନେ ଏବଂ ସମୟର ସଦୁପଯୋଗ ମଧ୍ୟ ଆମେ କରିପାରୁନି। ଆମେ ଗୋଟେ ମିଥ୍ୟା ଅହଙ୍କାରରେ ଆଉ ମାୟା ମରୀଚିକା ପଛରେ ସଦାବେଳେ ଦୌଡ଼ିଥାଉ। ତେଣୁ ଏଇ ଏମିତି ଜୀବନ ମରଣଶୀଳ ଜୀବନ, ତାହେଲେ ଶେଷରେ କ'ଣ ହୁଏ ନା ଆମେ ଏ ସଂସାରରେ ହେଇପାରୁ ନା ଆମେ ସେଇ ଯେଉଁ ଭଗବାନଙ୍କର ସଂସାରରେ ବି ପ୍ରବେଶ କରିପାରୁ। ଏ ସଂସାରରେ କାହିଁକି ହେଇପାରୁନା? କାହିଁକି ଆମେ କେବେ ତ କାହାର କିଛି ଭଲ କରିନେ, କାହା ପାଇଁ ଭଲ ଦିପଦ କଥା କହିନେ, ଆମେ କାହାର ଦୁଃଖ ଶୁଣିନେ। ତେଣୁ ଆମକୁ ଏ ସଂସାରରେ କିଏ ଭଲ ପାଇବ? ଆମେ ଗଲା ପରେ ବି କେହି ଆମ କଥା ଚିନ୍ତା କରନ୍ତିନି। ତେଣୁ ଆମେ କେଉଁଠିକାର ବି ହେଇନଥାଉ। ଦିନୟାମିନୋ ସାୟଂ ପ୍ରାତଃ ଶିଶିର ବସନ୍ତୌ ପୁନରାୟାତଃ କାବଳ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଦପି ନ ମୁଞ୍ଚତି ଆଶା ବାୟୁଃ। ଯେମିତି ଦିନ ରାତି, ସକାଳ ସନ୍ଧ୍ୟା, ଶୀତ ବସନ୍ତ ବାରମ୍ବାର ଆସେ ଆଉ ଯାଏ, ସେମିତି ସମୟ ନିଜର ଖେଳ ଖେଳୁଥାଏ। ଆୟୁ ସରିଯାଏ, କିନ୍ତୁ ଇଚ୍ଛା କେବେ ହେଲେ କମିନଥାଏ। ତଥାପି ଆମର ବିକ୍ଷିପ୍ତ ମନ ଆମ ନିଜ ସ୍ୱରୂପକୁ ଚିହ୍ନିବାକୁ ସେ ଚେଷ୍ଟା ବି କରେନି। ଯେତେ ଶୀଘ୍ର ଆମେ ଆମର ଜୀବନର ସତ୍ୟତାକୁ ଆମେ ବୁଝିପାରିବା, ଜୀବନକୁ ଆମେ ସଜାଡ଼ି ପାରିବା, ସେତେ ଆମ ଜୀବନ ସୁଖମୟ ହେଇପାରିବ। ତେଣୁ ଏଠି ଜୀବନକୁ ଆମେ ସଜାଡ଼ିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ ଆମକୁ ଆତ୍ମଜ୍ଞାନ ଆବଶ୍ୟକତା। ପ୍ରତିବର୍ଷ ଆମେ ଗୋଟେ ଜନ୍ମଦିନ ପାଳନ କରୁ। ଜନ୍ମଦିନରେ ଗୋଟେ କେକ୍ରେ ଆମେ ଗୋଟେ କ୍ୟାଣ୍ଡେଲ୍ ଜାଳିକି ତାକୁ ଫୁଙ୍କି ଦେଉ ଆଉ ଆମେ ହ୍ୟାପି ବର୍ଥଡ଼େ ବୋଲିକି କହୁ। ତ ଆମେ ବୁଝିପାରୁନା ଯେ ସେଇଠି କାଳ ଠିଆ ହେଇକି ଆମ ଉପରେ ହସୁଛି, ତୋ ଜୀବନରେ ତ ଗୋଟେ ବର୍ଷ ସରିଗଲା, ତୁ ଏତେ ହ୍ୟାପି ବର୍ଥଡ଼େ ମାନେ କ'ଣ କରୁଛୁ ବା ଜୀବନରେ ଆଜି ପର୍ଯ୍ୟନ୍ତ କ'ଣ ହାସଲ କରିଛ ଯେ ଏତେ ଖୁସି ହେଉଛ? ତେଣୁ ସିଏ ହସୁଥାଏ। ଗଚ୍ଛତି ଆୟୁ, କ୍ଷଣ କ୍ଷଣ ଅହର୍ନିଶି ଆୟୁ ଆମର ସରିଯାଉଛି, କାଳ ଖେଳୁଛି, ଆୟୁ ସରିଯାଉଛି, ସମୟ ହସୁଛି। ତେଣୁ ସମୟ ତ ଝାମ୍ପ ମାରିବାକୁ ସବୁବେଳେ ପ୍ରସ୍ତୁତ ଥାଏ, କେମିତି ଆମେ ଆର ସମୟ ସରିବ, ମୁଁ ଆକୁ ଟାଣିକି ଏଠୁ ନେବି। ତଥାପି ଆମର ଆଶା, ଆକାଂକ୍ଷା, ମୋହ, ଲୋଭ କିଛି ଆମେ ଛାଡ଼ୁନାହୁଁ। ତେଣୁ ଆଶା ପୁଣି ସେଇ ବସ୍ତୁ ପାଇଁ, କେମିତି ଆଉ ଗୋଟେ ଘର ବନେଇବି, ବ୍ୟାଙ୍କ ବାଲାନ୍ସ ବଢ଼ିବ, ମୁଁ ମରିଗଲା ପରେ ସେସବୁ କିଏ ନେବ ତା ଆମକୁ କିଛି ଜଣା ନାହିଁ। କିନ୍ତୁ ତାକୁ ସଞ୍ଚି ସଞ୍ଚିକି ମୋର ଏ ସମଗ୍ର ଜୀବନକୁ ମୁଁ ନଷ୍ଟ କରିଦେଇକି ପୁଣି ପଳାଏ ଏ ଦୁନିଆରୁ। ତେଣୁ ଏଇଭଳି ଏକ ଜୀବନରେ ଯେତେବେଳେ ଆମେ ଘାଣ୍ଟି ହେଇଥାଉ, ସେବେଳେ ଏଇ ମାୟାର ସମୁଦ୍ରକୁ ପାର ହେବା ନିମନ୍ତେ ଆମର ଅଜ୍ଞାନକୁ ଆମକୁ ଦୂର କରିବା ପାଇଁ ହେବ। ଗୋଟେ ଜ୍ଞାନର ଉଜ୍ଜଳତା ଆମ ଚାରିପଟରେ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ତେବେ ଯାଇ ସଂସାର, ପରିବାର, ସମାଜ ସବୁଠି ଥାଇ ମଧ୍ୟ ଆମେ ମୋହମାୟାଗ୍ରସ୍ତ ନ ହେଇ ଗୋଟେ ସୁନ୍ଦର ସୁଖମୟ ଜୀବନ ବିତେଇ ପାରିବା ବୋଲିକି ଶଙ୍କରାଚାର୍ଯ୍ୟ ତାଙ୍କର ଏଇ ଶ୍ଲୋକରେ କହିଛନ୍ତି। ତେବେ ବର୍ତ୍ତମାନ ଆଜିର ଆଲୋଚନାକୁ ଏଇଠି ରଖିବା ଏବଂ ଟିକେ ଟିକେ ଶାସ୍ତ୍ରକୁ ଆମ ନିଜ ଜୀବନକୁ ଆମେ ଆଣିବା କିଛି ସମୟ ପାଇଁ ହେଲେ ମଧ୍ୟ, ତାହେଲେ ଆମେ ନିଜ ସ୍ୱରୂପକୁ ଚିହ୍ନି ପାରିବା ଏବଂ ଆଗରେ ଆମ ଜୀବନ ସୁନ୍ଦର ହେଇପାରିବ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷ୍ୟତି ଡୁକ୍ରಂ କରଣେ। ନମସ୍କାର।